ବିଶ୍ୱର ସବୁଠାରୁ ଦାମୀ ହ୍ୟାଣ୍ଡ ବ୍ୟାଗ୍। ବ୍ୟାଗ୍ ପଛରେ ଅଛି ୬୦୦ କୋଟି ବର୍ଷର ରହସ୍ୟ। କାହିଁକି ଏତେ ଖାସ୍ ଏହି ହ୍ୟାଣ୍ଡ ବ୍ୟାଗ୍? ଆପଣ କେବେ ଭାବିଛନ୍ତି କି ଗୋଟିଏ ହ୍ୟାଣ୍ଡବ୍ୟାଗ୍ର ଦାମ କେତେ ହୋଇପାରେ? ହଜାରେ, ଲକ୍ଷେ କିମ୍ବା ବହୁତ ବେଶୀ ହେଲେ 10ରୁ 20 ଲକ୍ଷ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ବ୍ୟାଗ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ବ୍ୟାଗଟି କେଉଁ ହୀରା କି ମୋତି ମାଣିକରେ ତିଆରି ହୋଇନାହିଁ, ବରଂ ଏହା ଭିତରେ ଲୁଚି ରହିଛି ଏମିତି ଏକ ଜିନିଷ, ଯାହା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରୁ ବିଦାୟ ନେଇସାରିଛି। ଏହା କୌଣସି ସାଧାରଣ ଚମଡ଼ା ବ୍ୟାଗ୍ ନୁହେଁ, ବରଂ ଏହା ଏକ ଟାଇମ୍ ମେସିନ୍। ଦୁନିଆରେ ସୌଖିନ ଜିନିଷର ଅଭାବ ନାହିଁ, ହେଲେ କିଛି ଜିନିଷ ଏମିତି ଥାଏ ଯାହା କଳ୍ପନା ବାହାରେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ବ୍ୟାଗ୍କୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଦେଖିବାକୁ ଏହା ଏକ ସାଧାରଣ ହ୍ୟାଣ୍ଡବ୍ୟାଗ୍ ଭଳି ମନେ ହେଉଥିଲେ ମଧ୍ୟ ଏହାର ଇତିହାସ ଏବଂ ଏହାର ଗଠନ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଏହା କୌଣସି ଗାଈ, ମଇଁଷି କିମ୍ବା କୁମ୍ଭୀର ଚମଡ଼ାରେ ତିଆରି ହୋଇନାହିଁ। ଫ୍ରାନ୍ସର ଜଣେ ପ୍ରସିଦ୍ଧ ଡିଜାଇନର ଏମିତି ଏକ କାରନାମା କରିଛନ୍ତି, ଯାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଏହି ବ୍ୟାଗଟି ହେଉଛି ଦୁନିଆର ପ୍ରଥମ ଟି-ରେକ୍ସ ଲେଦର ହ୍ୟାଣ୍ଡବ୍ୟାଗ୍, ଅର୍ଥାତ୍ ବିଶାଳ ଡାଇନୋସର ଟି-ରେକ୍ସର ଅବଶେଷରୁ ଏହା ପ୍ରସ୍ତୁତ କରାଯାଇଛି। ଏହି ବ୍ୟାଗ୍ର ନାଁ ରଖାଯାଇଛି ଗାୟା। ଏହାକୁ ପ୍ରସ୍ତୁତ କରିଛି ବିଶିଷ୍ଟ ଡିଜାଇନର ବ୍ରାଣ୍ଡ। ପ୍ରକୃତରେ ଏଥିରେ ବ୍ୟବହୃତ ହୋଇଥିବା ଚମଡ଼ା ହେଉଛି ଟିରେକ୍ସ ଡାଇନୋସରର ପ୍ରକୃତ ଜୀବାଶ୍ମ ବା ଫସିଲ୍। ଡିଜାଇନରଙ୍କ କହିବା ଅନୁଯାୟୀ ଏହି ଜୀବାଶ୍ମ ଆମେରିକାର ମୋଣ୍ଟାନାରୁ ମିଳିଥିଲା। ଏହି ଜୀବାଶ୍ମକୁ ବହୁ ଯତ୍ନର ସହ ପ୍ରକ୍ରିୟାକରଣ କରାଯାଇ ଏକ ଆଧୁନିକ ବ୍ୟାଗ୍ର ରୂପ ଦିଆଯାଇଛି। କେବଳ ସେତିକି ନୁହେଁ, ବ୍ୟାଗ୍ର ଭିତର ପାଖରେ 18 କ୍ୟାରେଟର ସୁନା ଏବଂ ମୂଲ୍ୟବାନ ପଥରର ବ୍ୟବହାର କରାଯାଇଛି, ଯାହା ଏହାର ଚମକକୁ ଆହୁରି ବଢ଼ାଇ ଦେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଗୋଟିଏ ବ୍ୟାଗ୍ର ମୂଲ୍ୟ ପ୍ରାୟ $5,57,000, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 4 କୋଟି 63 ଲକ୍ଷ ଟଙ୍କାରୁ ଅଧିକ। ଏତିକି ଟଙ୍କାରେ ଜଣେ ବ୍ୟକ୍ତି ନିଜ ପାଇଁ ଏକ ଆଲିଶାନ ବଙ୍ଗଳା କିମ୍ବା ଅନେକ ଗୁଡ଼ିଏ ଲକ୍ଜରୀ କାର୍ କିଣିପାରିବେ। କିନ୍ତୁ ଦୁନିଆରେ ଏମିତି ବି ସୌଖିନ ଲୋକ ଅଛନ୍ତି, ଯେଉଁମାନେ ଇତିହାସକୁ ନିଜ ପକେଟରେ ରଖିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଛାଉନାହାନ୍ତି। ବ୍ୟାଗଟିର ରଙ୍ଗ ଗାଢ଼ ମାଟିଆ ଏବଂ ଏହା ଦେଖିବାକୁ କିଛିଟା ପଥର ଭଳି, କିନ୍ତୁ ଏହାର ଫିନିସିଂ ଏତେ ସୁନ୍ଦର ଯେ କେହି ବି ଏହାକୁ ଦେଖିଲେ ମୁଗ୍ଧ ହୋଇଯିବେ। ବିଜ୍ଞାନ ଏବଂ ଫ୍ୟାସନର ଏହି ଅଦ୍ଭୁତ ମିଶ୍ରଣ ଆଜି ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଡାଇନୋସର ଯୁଗର ଅବଶେଷକୁ ଏକ ଫ୍ୟାସନ ଆସେସୋରିଜ୍ ଭାବେ ବ୍ୟବହାର କରିବା ବୋଧହୁଏ ମାନବ ଇତିହାସରେ ପ୍ରଥମ। Bureau report, Kanak digital.